ପ୍ରିପେୟାର ହେଉଛି ଶକ୍ତି ବାବୁଙ୍କ ଓଟ୍ସ। ହେଁ।
ତମେ ରହିଲେ ସବୁ ଦେବି ମୁଁ ମୋର ଆରାମସେ କରି ସବୁ ନେଇଯାଏ।
ସରି, ଚେରି ମୁଁ କହୁଛି ମୂଷା ଖାଇଦେଉଛି। ଫ୍ରିଜ୍ ଭିତରୁ ଚେରି କୁଆଡ଼େ ଗାୟବ ହେଇଯାଉଛି। ଓଟ୍ସ ଖାଉଛନ୍ତି। ହଁ, ଆଉ କ'ଣ ବାକି? ମହୁ କ'ଣ ନଥିଲା?
କିସମିସ୍ ଦିଅ।
କିସମିସ୍, କିସମିସ୍ ନିଅ। ୱେଟ୍ ଲସ୍ ପାଇଁ ଓଟ୍ସ ଖିଆ ହେଉଛି। ଆଉ ତା ଦେହରେ ସବୁ କ'ଣ ପଡ଼ୁଛି ଦେଖନ୍ତୁ। ଆଉ ଡାଳିମ୍ବ ଅଛି, ଦେବି କି?
ନା।
ନେଇଯାଉନ, ଭଲ ଲାଗିବ। ଆପେଲ୍, ଚେରି, ପିନଟ୍ ବଟର୍, କିସମିସ୍, ମହୁ। ମହୁ ପକେଇଲ? ପଡ଼ିସାରିଲାଣି ମହୁ। ଦିଅ ଚେରି। କେତେ? ଆଚ୍ଛା, ମୁଁ ଆକୁ ମୋ ଝିଅ ପାଇଁ ଆଣିଥିଲି। ଏ ରେଡ଼ି ହେଇଗଲା ଶକ୍ତି ବାବୁଙ୍କ ଟିଫିନ୍। ଆଉ ତାଙ୍କ ଚାର୍ଜର, ତାଙ୍କ ଇୟରଫୋନ୍ ଧର। ଇଏ ଶକ୍ତି ବାବୁ। କ'ଣ କହିଲ? କ'ଣ ହେଲା କି? ଏଇଟା ଝଡ଼ି ବର୍ଷା। ବାଏ। ବର୍ଷା ଆଜି ସକାଳୁ କେତେ ଜୋର ହେଇଛି। ସୋ ଫ୍ରେଣ୍ଡ, ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆମ ଓଡ଼ିଆମାନଙ୍କ ପାଇଁ ତ ବହୁତ ବଡ଼ ଦିନ, କାରଣ ପଖାଳ ହେଉଛି ଆମର ଜୀବନ। ସମସ୍ତଙ୍କୁ ପଖାଳ ମାନେ ଭଲ ଲାଗିଥାଏ। କେହି କେହି ଆଜିକାଲି ଯେଉଁ ମୋଟା ହେବା ଲାଗି ପଖାଳ ଛାଡ଼ି ଦେଇଥିଲେ। ଆଉ ମୁଁ ତ ବହୁତ ହି ପଖାଳ ଖାଉ ପ୍ରିୟ। ମୁଁ ଏବେ ବି ମୋତେ ଯେବେ ଇଚ୍ଛା ହୁଏ, ମୁଁ ରାତିରେ ବି ପଖାଳ ଖାଇଦିଏ, ଯେତେ ଥଣ୍ଡା ହେଇଥାଉ, ଜ୍ୱର ହେଇଥାଉ, ଯାହା ବି ହେଇଥାଉ। ତ ସମସ୍ତେ ପଖାଳ ପାଇଁ ବହୁତ ସାରା ମାନେ ସ୍ପେଶାଲ୍ ଆଇଟମ୍ କରିଥିବେ। ତ ଆଜି ଯେହେତୁ ନନଭେଜ୍ ବାର ନୁହଁ, ଭେଜ୍, ଆଜି ଭେଜ୍ ପଖାଳ ହେବ। ତ ମୁଁ କେମିତି ପଖାଳ କରୁଛି, ପଖାଳରେ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆଜି। ତ ଆଉ ଥରେ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ପଖାଳ ଦିବସ, ମାନେ ଶୁଭ ପଖାଳ ଦିବସ। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଯେମିତି ଆପଣମାନେ ଦେଖିଲେ, ଇଏ ମାନେ ଅଫିସ୍ ବାହାରି ଗଲେ ତାଙ୍କର ଟିଫିନ୍ ନେଇକରି। ଓଟ୍ସ ଖାଆନ୍ତି ସକାଳେ, ତ ନେଇକିନା ବାହାରି ଗଲେ। ଆଉ ଝିଅ ମୋର ଶୋଇଛି, ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଯେ ସବୁଦିନ ଭାବୁଛି ଡେଲି ଲାଇଫ୍ ଦେଖେଇବି, ତ କ'ଣ ଦେଖେଇବି, ସେମ୍ ଦେଖେଇବି, କିଛି ସେମିତି କିଛି ଇଏ ନାହିଁ। କିନ୍ତୁ ଆଜି ଏତେ ବଡ଼ ଦିନ, ନିହାତି ତ ମୁଁ ବ୍ଲଗ୍ ଦେଖେଇବି। ଆଉ ରହିଲା ବାକି ମୁଁ ପଖାଳରେ କ'ଣ ସବୁ କରୁଛି। ଝିଅ ଯେହେତୁ ଉଠିନି, ମୁଁ ଆଉ ମାର୍କେଟ ଯାଇପାରୁନି କିଛି ଶାଗ ଫାଗ ଆଣିବାକୁ। ତ ଝିଅ ଉଠିଲେ ଯିବି, ନହେଲେ ଆଜି ମୋ ବୋଉ ଆସିବାର ଅଛି, ଆସିଲେ ଯିବି ଆଣିବାକୁ। ତ ତା ସହିତ ଆଉ ସବୁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡ, ଆଉ ଡେରି କରିବାନି, କାରଣ ପଖାଳ ହେବ ମାନେ ସାଧା ଯେହେତୁ ଆଇଟମ୍ ସବୁ ହେବ, ତ ଟିକେ ଟିକେ କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ମାନେ ମୋର ରେସିପି ଇଏ। ଆଉ ମୁଁ ଏବେ କିଚେନ୍ ଯିବି। କେବଳ ମୁଁ ସକାଳୁ ଉଠି ଆଜି ଟିକେ ଇଚ୍ଛା ହେଲା, ମାନେ ବର୍ଷା ସକାଳୁ ଜୋର ହେଇଯାଇଥିଲା ବାହାରେ ଦେଖିଲେ, ତ ଇଚ୍ଛା ହେଲା ଚାହା ପିଇବାକୁ, ନହେଲେ ମୁଁ ଚାହା ପିଏନି। ତ ମୁଁ ଆଜି ଟିକେ ଚାହା ପିଇ ଦେଇଛି। ଆଉ ଗଳା ମୋର ପୁଣି ବସିଯାଇଛି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଏଥର ପଖାଳ ପାଇଁ ପ୍ରିପାରେସନ୍ କରିବା। ଆଉ କ'ଣ ମୁଁ ପଖାଳ କରୁଛି, ପଖାଳରେ କ'ଣ ଆଇଟମ୍ କରୁଛି, ଆଉ ସେଇଟା ଦେଖେଇବି। ତ let's go. ଆହୁରି ବି ବାକି ଅଛି। ଏଟା କଦଳୀ ବେସର ଦିଆହେଇକି ଭଜା ହେଇଛି, ଭେଣ୍ଡି ଆଉ ଶାଗ ଭଜା, ମୂଳା ଆଳୁ ଭଜା, ଖଟା, ଆଳୁ ଭଜା, ଆଉ ଏଇଟା ହେଉଛି ମିକ୍ସ ତରକାରୀ।
ସାଙ୍ଗମାନେ, ଦେଖନ୍ତୁ, କଷି ଆମ୍ବ ମୋ ବୋଉ ନେଇକି ଆସିଛି। ଗରମ ଭାତ ଖାଉଛନ୍ତି। ଡାଲି ପକେଇ ଖାଉନାହାନ୍ତି? ହଉ, ଖାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପଣ୍ଡା ଆଉ ପଖାଳ ଖାଉଛନ୍ତି। ପଖାଳ ଦିବସରେ ୱିଶ୍ କରିଦେଉନ ସମସ୍ତଙ୍କୁ।
ହାପି ପଖାଳ ଦିବସ।
ଫେଭରେଟ୍ ଶାଗ ଭଜା। ସୋ ଫ୍ରେଣ୍ଡ, ଏମିତି ଥିଲା ଆଜି ମୋର ପଖାଳ ଦିବସ, ପଖାଳ ସ୍ପେଶାଲ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ତ ବହୁତ ସାରା ଆଇଟମ୍ କରିଥିବେ, କିନ୍ତୁ ମୁଁ ଅଳ୍ପ ହିଁ କରିପାରିଲି ଟାଇମ୍ ଅଭାବରୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ତ ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ବେଲ୍ ବଟନ୍କୁ ପ୍ରେସ୍ କଲେ ହିଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ସହଜରେ ମିଳିଯିବ। ସୋ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।